କୋଟିପତିଙ୍କ ସିକ୍ରେଟ ଠିକଣା। ଏହି ସହରକୁ ପସନ୍ଦ କରନ୍ତି ଧନୀ ଲୋକ। ଯୁଆଡ଼େ ଦେଖିବ ଖାଲି ବଙ୍ଗଳା ହିଁ ବଙ୍ଗଳା। ୟୁରୋପ ଏମିତି ଏକ ସହର ଯେଉଁଠି ରହିବା ପାଇଁ ଅନେକ ଲୋକ ପସନ୍ଦ କରନ୍ତି, କାରଣ ସେଠାକାର ସମ୍ପତ୍ତି ବଜାର, ଚିତ୍ତାକର୍ଷକ ପରିବେଶ, ରହିବାର ଷ୍ଟାଇଲ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। 2026ରେ ମଧ୍ୟ ୟୁରୋପ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କୁ ଆକୃଷ୍ଟ କରିବାରେ ଏକ ନମ୍ବର ସହର ପାଲଟିଛି। ବଡ଼ ବଡ଼ ନିବେଶକ ଏବଂ ଧନୀ ଶ୍ରେଣୀର ବ୍ୟକ୍ତି ଏଠାରେ ରହିବା ପାଇଁ ଆଗ୍ରହ ଦେଖାଉଛନ୍ତି। ସମୁଦ୍ର କୂଳରେ ଥିବା ଏହି ସୁନ୍ଦର ସହର ଦୁନିଆର ବିଜନେସ୍ ହବ୍ ରୂପେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ୟୁରୋପରେ ଲାଇଫଷ୍ଟାଇଲ ଏବଂ ଟଙ୍କାର ଅଭାବ ନାହିଁ। ଅନ୍ତର୍ଜାତୀୟ ସମ୍ପତ୍ତି ବିଶେଷଜ୍ଞ ନାଇଟ୍ ଫ୍ରାଙ୍କଙ୍କ ଅନୁଯାୟୀ 2026 ମସିହାରେ ୟୁରୋପର ବିଭିନ୍ନ ସହରରେ ବିଳାସପୂର୍ଣ୍ଣ ଘରର ଚାହିଦା ସର୍ବାଧିକ ରହିବ। ଏହି ସହର ଆଉ କେବଳ ଏକ ଫ୍ୟାସନ ରାଜଧାନୀ ନୁହେଁ, ବରଂ ଇଟାଲୀର ଆକର୍ଷଣୀୟ ନୂତନ ଟିକସ ନିୟମ ସାରା ବିଶ୍ୱର ଧନୀ ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଏକ ହଟସ୍ପଟ୍ କରିଛି। ଏହି କାରଣରୁ 2026ରେ ଅନ୍ତର୍ଜାତୀୟ ନିବେଶକମାନେ ସହରର ଐତିହାସିକ ପ୍ରାସାଦ ଏବଂ ଆଧୁନିକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ପ୍ରଚୁର ପରିମାଣରେ ନିବେଶ କରୁଛନ୍ତି। ଏଠାରେ ସମ୍ପତ୍ତି କିଣିବାକୁ କେବଳ ଏକ ସ୍ଥିତି ପ୍ରତୀକ ନୁହେଁ, ବରଂ ଭବିଷ୍ୟତ ପାଇଁ ଲାଭଦାୟକ ପ୍ରଭାବ ବୋଲି ମଧ୍ୟ ଧରାଯାଏ। ତେବେ ୟୁରୋପ ଭଳି ଏମିତି କିଛି ସହର ଅଛି ଯାହା ଧନୀ ଲୋକଙ୍କ ପାଇଁ ସିକ୍ରେଟ ଠିକଣା ପାଲଟିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସ୍ଥାନ ଧନୀ ଲୋକଙ୍କର ଭାରି ପ୍ରିୟ। ଜିନେଭା, ସୁଇଜରଲ୍ୟାଣ୍ଡ। ଯଦି କେହି ଶାନ୍ତି, ଗୋପନୀୟତା ଏବଂ ଆର୍ଥିକ ସୁରକ୍ଷା ଖୋଜୁଛନ୍ତି, ତେବେ ଜେନେଭାଠାରୁ ଭଲ ସ୍ଥାନ ଆଉ କିଛି ନାହିଁ। ଜେନେଭା ହ୍ରଦ କୂଳରେ ଥିବା ଘରଗୁଡ଼ିକ ବିଶ୍ୱର ସବୁଠାରୁ ମହଙ୍ଗା ଏବଂ ବିଳାସପୂର୍ଣ୍ଣ ଘର ମଧ୍ୟରୁ ଗୋଟିଏ। ଏହା ଉଚ୍ଚ ପ୍ରୋଫାଇଲ ବ୍ୟବସାୟୀ ଓ ସୁରକ୍ଷିତ ନିବେଶ ଖୋଜୁଥିବା ଲୋକଙ୍କ ପାଇଁ ଏକ ଭଲ ସ୍ପଟ୍। ଲିସବନ। ପର୍ତ୍ତୁଗାଲର ରାଜଧାନୀ ଲିସବନ ୟୁରୋପରେ ବିଳାସପୂର୍ଣ୍ଣ ଘର ପାଇଁ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବଜାର ଭାବରେ ଉଭା ହୋଇଛି। ଗତ କିଛି ବର୍ଷ ଧରି ବିଶ୍ୱର ବିଭିନ୍ନ ସ୍ଥାନରୁ କ୍ରେତାମାନେ ଏଠାରେ ବ୍ୟକ୍ତିଗତ ବାସସ୍ଥାନ ଏବଂ ଦୀର୍ଘକାଳୀନ ନିବେଶ ପାଇଁ ପ୍ରବଳ ଆଗ୍ରହ ଦେଖାଇଛନ୍ତି। ନାଇଟ୍ ଫ୍ରାଙ୍କଙ୍କ ପ୍ରାଇମ୍ ଗ୍ଲୋବାଲ ସିଟିଜ୍ ଇଣ୍ଡେକ୍ସ ତଥ୍ୟ ଉପରେ ନଜର ପକାଇଲେ ଜଣାପଡ଼େ ଯେ ଲିସବନର ମୁଖ୍ୟ ଆବାସିକ ମୂଲ୍ୟ ପ୍ରାୟ 5.7% ବୃଦ୍ଧି ପାଇଛି। ଯଦି ଆପଣ ଏଠାରେ ନିବେଶ କିମ୍ବା ରହିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଚିଆଡୋ, ପ୍ରିନ୍ସିପି ରିଅଲ ଏବଂ ଆଭେନିଡା ଡା ଲିବର୍ଡାଡ ଭଳି ଅଞ୍ଚଳଗୁଡ଼ିକ ସବୁଠାରୁ ଅଧିକ ଚାହିଦାପ୍ରାପ୍ତ ଅଞ୍ଚଳମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ମୋନାକୋ। ବିଶ୍ୱର ସବୁଠାରୁ ଧନୀ ବୋଧେ ଏହି ସହରରେ ରୁହନ୍ତି। ଭୂମଧ୍ୟ ସାଗର ଉପକୂଳରେ ଅବସ୍ଥିତ ଏହି ଛୋଟ ଦେଶ ବର୍ଷ ବର୍ଷ ଧରି କୋଟିପତି ଏବଂ ସେଲିବ୍ରିଟିଙ୍କ ପାଇଁ ଏକ ପ୍ରିୟ ସ୍ଥାନ ହୋଇ ରହିଛି। ମୋନାକୋର ଲୋକପ୍ରିୟତା ଦୁଇଟି ପ୍ରମୁଖ କାରଣରୁ ହୋଇଥାଏ। ଗୋଟିଏ ହେଲା ଜମି ଅଭାବ ଏବଂ ଅନ୍ୟଟି ହେଲା ସରକାରଙ୍କ ଉତ୍କୃଷ୍ଟ ଟିକସ ନୀତି। ଏହି କାରଣରୁ ବିଶ୍ୱର ଧନୀ ଲୋକମାନେ ଏଠାରେ ନିବେଶ କରିବାକୁ ଏକ ସୌଭାଗ୍ୟ ବୋଲି ଭାବନ୍ତି। Bureau report, Kanak digital.